ଆମର କଳାହାଣ୍ଡି ରାୟଗଡ଼ାର ନିୟମଗିରି ସୁରକ୍ଷା ସମିତିର ଉପରେ ଅତ୍ୟାଚାର ଚାଲିଛି। ଦୁଇ ଜଣ ସାଥୀଙ୍କୁ ମିଛ କେସ୍ରେ ଏମିତି ପ୍ରଫୁଲ୍ଲ ସାମନ୍ତରାୟଙ୍କ ଭଳି ତାଙ୍କୁ ମଧ୍ୟ ଅପହରଣ କରି ନିଆଗଲା। ପୋଲିସ କହିଲା ଆମ ପାଖରେ କିଛି ଖବର ନାହିଁ। ଯେତେବେଳେ ଓଡ଼ିଶା ହାଇକୋର୍ଟରେ ଆମେ ହେବିୟସ୍ କର୍ପସ୍ କରିବାକୁ ଯାଉଥିଲୁ, ସେଇଦିନ ସେମାନେ କୃଷ୍ଣ ଶିକକାକୁ 2018 ମସିହାର ଗୋଟେ ପୁରୁଣା କେସ୍ରେ ଆରେଷ୍ଟ କରି ଦେଖେଇଲେ, ବାରି ଶିକକାକୁ ଆଣି ତାଙ୍କ ଗାଁରେ ଛାଡ଼ି ଦେଇଗଲେ। ସେମିତି ନିୟମଗିରି ସୁରକ୍ଷା ସମିତିର ଜଣେ ଲଢ଼ୁଆ ସାଥୀ ଉପେନ୍ଦ୍ର ବାଗଙ୍କୁ 11 ଅଗଷ୍ଟରୁ ରାୟଗଡ଼ାର ଗୋଟେ ଲଜ୍ରୁ ଉଠେଇ ନେଲେ। 14 ଅଗଷ୍ଟ ମଧ୍ୟରାତ୍ରିରେ ପ୍ରବଳ ମାଡ଼ ଦେଇ 14 ଅଗଷ୍ଟ ମଧ୍ୟରାତ୍ରିରେ କୋର୍ଟ ଫରୱାର୍ଡ଼ କଲେ। ସେଇଭଳି କାଶୀପୁର ଅଞ୍ଚଳରେ ପ୍ରାୟ 25 ଜଣଙ୍କୁ ରାତି ଅଧରେ ଗିରଫ କରି ସ୍ତ୍ରୀ ଲୋକମାନଙ୍କ ପ୍ରତି ଅଶାଳୀନ ବ୍ୟବହାର କରି ତାଙ୍କ ଘର ଭାଙ୍ଗି ଆରେଷ୍ଟ କରିଛନ୍ତି ଏବଂ ତାଙ୍କ ନାଁରେ ପୁଳା ପୁଳା ମିଛ ମକଦ୍ଦମା ଦେଇଛନ୍ତି। ଆ ବିରୁଦ୍ଧରେ ସେ ସାମ୍ବାଦିକମାନଙ୍କୁ ଭେଟିବାର ଥିଲା, ସ୍ଥାନୀୟ ଆଇନଜୀବୀମାନଙ୍କ ସହିତ ପରାମର୍ଶ କରିବା ପାଇଁ ଯାଇଥିଲେ ଏବଂ ଜେଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭେଟିବା ପାଇଁ ଯାଇଥିଲେ। ଏଇ ଖୋଲାସା କରିବାର ଯେଉଁ ଥିଲା, କାଳେ ଏହା ଗୋଟେ ବ୍ୟାପକ ରୂପ ନେବ ଏବଂ ଜନ ଆକ୍ରୋଶ ସମ୍ପ୍ରସାରିତ ନ ହେଉ, ଏଇ ଭୟରେ ସରକାର ତାଙ୍କ ମୁହଁ ବନ୍ଦ କରିଦେବା ପାଇଁ। ଏଇଟା ଓଡ଼ିଶା ପୋଲିସର କାମ। କାରଣ ଅଗଷ୍ଟ 6 ତାରିଖ ଦିନ ସେମାନେ ନିୟମଗିରି ସୁରକ୍ଷା ସମିତିର ସଦସ୍ୟମାନେ ଯେତେବେଳେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ପ୍ରସ୍ତୁତି ଚଲେଇଥିଲେ, ସେତେବେଳେ ସେମାନେ କୃଷ୍ଣ ଶିକକା ଏବଂ ବାରି ଶିକକାଙ୍କୁ ସେଠୁ ଉଠେଇ ନେଲେ। କିନ୍ତୁ ପୋଲିସ ପାଖରେ ଯେତେବେଳେ ଯାଇକି ସମସ୍ତେ ଅଭିଯୋଗ କଲେ ଯେ କେଉଁଠି ତାଙ୍କୁ ରଖିଛ, ପୋଲିସ କହିଲା ଆମେ ଆଣିନୁ। ଏସ୍ପି ମଧ୍ୟ ମନା କଲେ ଆମ ପାଖରେ କିଛି ଖବର ନାହିଁ। କିନ୍ତୁ ତାର 4 ଦିନ ପରେ ତାଙ୍କୁ 2018 ମସିହାର ଗୋଟେ ମିଛ କେସ୍ରେ ଆରେଷ୍ଟ କରି କୃଷ୍ଣ ଶିକକାକୁ ଜେଲକୁ ପଠାଇଲେ ଏବଂ ବାରି ଶିକକାକୁ ଛାଡ଼ିଦେଲେ। ସେଇଭଳି ଉପେନ୍ଦ୍ର ବାଗ ନିୟମଗିରି ସୁରକ୍ଷା ସମିତିର ଜଣେ ଦୃଢ଼ ସମର୍ଥକ, ତାଙ୍କୁ 11 ଅଗଷ୍ଟରୁ ଲଜ୍ରୁ ଉଠେଇ ନେଲେ। ପୋଲିସ ମଧ୍ୟ ମନା କଲା। ଯେତେବେଳେ ପୁଣି ସବୁଆଡ଼େ ତନାଘନା ଚାଲିଲା, 14 ଅଗଷ୍ଟ ମଧ୍ୟରାତ୍ରିରେ ତାଙ୍କୁ ଶାରୀରିକ ନିର୍ଯାତନା ଦେଇ, ମାନସିକ ନିର୍ଯାତନା ଦେଇ କୋର୍ଟ ଚାଲାଣ କଲେ। ଏବଂ ଇତିମଧ୍ୟରେ ପ୍ରାୟ 25 ଜଣ କାଶୀପୁର ଅଞ୍ଚଳରେ କୁଟୁମାଳି ଏବଂ ସିଜିମାଳି ଯେଉଁ ବେଦାନ୍ତ ଏବଂ ମୈତ୍ରୀ କମ୍ପାନୀ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, 25ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରାତି ଅଧିଆ ଗିରଫ କରାଯାଇଛି। ସେମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ପରେ 2-3 ଦିନ ପରେ ରାତି ଅଧରେ କୋର୍ଟ ଚାଲାଣ କରାଯାଇଛି। ଜଣକୁ ଷ୍ଟ୍ରେଚରରେ ଜେଲକୁ ନିଆଗଲା, ହ୍ୱିଲ୍ ଚେୟାରରେ ନିଆଗଲା, ଏତେ ମାଡ଼ ହେଇଛି। ଏହି ପରିପ୍ରେକ୍ଷୀରେ ପ୍ରଫୁଲ୍ଲ ସାମନ୍ତରାୟଙ୍କ ଯେତେବେଳେ ଅପହରଣ କରାଗଲା, ଆମେ ଦୃଢ଼ ନିଶ୍ଚିତ ଥିଲୁ ଯେ ଏ କାମ ଓଡ଼ିଶା ପୋଲିସ କରିଛି ଏବଂ ତାଙ୍କୁ ସେମାନେ ଯେତେବେଳେ ଅପହରଣ କରି ନେଇଗଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ସେତେବେଳେ ଖୋଜତାଲ ହେଲା, ତାପରେ କେଉଁଠି ତାଙ୍କର ସୁଇଚ୍ ଅଫ୍ ଥିଲା। କିନ୍ତୁ କାଲି ଯେତେବେଳେ ମୋହନା ଆଣୁଥିଲେ, ମୋହନାରେ ଯେତେବେଳେ ସେମାନେ ଚାହା ପିଇବା ପାଇଁ ଗାଡ଼ି ରଖିଲେ, ପ୍ରଫୁଲ୍ଲ ସାମନ୍ତରାୟଙ୍କ ମୁହଁ ବାନ୍ଧି ଦେଇଥିଲେ, ହାତ ବାନ୍ଧି ଦେଇଥିଲେ, ସେତେବେଳେ କିଛି ଲୋକ ଦେଖି ତାଙ୍କୁ ଦେଖି ଦୂରରୁ ଲାଇଟ୍ରେ ଦେଖି ପ୍ରଫୁଲ୍ଲ ସାମନ୍ତରାୟ, ପ୍ରଫୁଲ୍ଲ ସାମନ୍ତରାୟ ଯେତେବେଳେ ଚିତ୍କାର କଲେ, ସେତେବେଳେ ସେମାନେ ତରବରରେ ସେ ସ୍ଥାନ ଛାଡ଼ିବା ପାଇଁ ଉଦ୍ୟମ କଲେ। କିନ୍ତୁ ଏମାନେ ସାଙ୍ଗେ ସାଙ୍ଗେ ମୋହନା ପୋଲିସ ଷ୍ଟେସନକୁ ଯେତେବେଳେ ଫୋନ୍ କଲେ, ମୋହନା ପୋଲିସ ଫରେଷ୍ଟ ଗେଟ୍ର ବାଡ଼ା ପକେଇଦେଲେ। ସେତେବେଳେ ସେମାନେ ଫୋନ୍ କଲେ ଆଉ କେଉଁ ଜାଗାକୁ ଯେ ମୋହନା ଆଇଆଇସି କୁହନ୍ତୁ ଟିକେ ଫରେଷ୍ଟ ଯେଉଁ ଚେକ୍ ଗେଟ୍ର ଗେଟ୍ଟା ଉଠେଇଦେବେ। ପ୍ରଫୁଲ୍ଲ ସାମନ୍ତରାୟଙ୍କର ସେଇଠି ସନ୍ଦେହ ଦୂର ହେଲା ଯେ ଏମାନଙ୍କର ପୋଲିସ ସହିତ ସମ୍ପର୍କ ଅଛି, ଯୋଗସୂତ୍ର ଅଛି ଏବଂ ଏମାନେ ପୋଲିସର ଲୋକ। ସେ ପର୍ଯ୍ୟନ୍ତ ସିଏ ଏମାନେ ହୁଅନ୍ତି ଖଣିର କମ୍ପାନୀର ଗୁଣ୍ଡା ହେଇପାରିଥାନ୍ତି ବୋଲିକି ଭାବୁଥିଲେ। ତେଣୁ ଏଇଭଳି ଯେଉଁ ଭିନ୍ନ ମତ ଉପରେ ଆକ୍ରମଣ ଚାଲିଛି, ମାନବିକ ଅଧିକାର, ଗଣତାନ୍ତ୍ରିକ ଅଧିକାର ଉପରେ ଆକ୍ରମଣ ଚାଲିଛି, ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାକୁ ଧିକ୍କାର କରୁଛୁ ଏବଂ ଓଡ଼ିଶାର ବିଭିନ୍ନ ଜନସଂଗଠନ, ଗଣସଂଗଠନର ସାଥୀମାନେ ଏଠି ଉପସ୍ଥିତ ଅଛନ୍ତି। ପ୍ରହ୍ଲାଦ ଭାଇ ଅଛନ୍ତି, ଉପସ୍ଥିତ ଅଛନ୍ତି। ବିଶ୍ୱପ୍ରିୟ କାନୁନଗୋ ଜଣେ ମାନବାଧିକାର କର୍ମୀ, ସେ ଉପସ୍ଥିତ ଅଛନ୍ତି। ଦେବରାୟ ମହାପାତ୍ର ଅଛନ୍ତି। ମୁଁ ଇନସାଫ ତଥା ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନର ରାଜ୍ୟ ଆବାହକ ଅଛି। ଅଖିଳ ଭାରତ ଜନମଞ୍ଚର ସାଥୀ ରାଧାକାନ୍ତ ସେଠୀ, ପୂର୍ବତନ ବିଧାୟକ, ସେ ମଧ୍ୟ ଅଛନ୍ତି। ବେଦାନ୍ତ ବିରୋଧୀ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ସାଥୀ ଦେବୀ ପ୍ରସାଦ ପୃଷ୍ଟି ଅଛନ୍ତି ଏବଂ ପ୍ରଫେସର ଗୋଲକ ବିହାରୀ ନାଥ, ଯିଏ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନର ସଭାପତି, ସେ ମଧ୍ୟ ଅଛନ୍ତି। ତେଣୁ ଆମେ ସମ୍ମିଳିତ ଭାବରେ ଏହି ଘଟଣାକୁ ଧିକ୍କାର କରୁଛୁ, ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯେଉଁଠି ଜନସାଧାରଣଙ୍କ ନ୍ୟାୟସଙ୍ଗତ ଆନ୍ଦୋଳନ ଉପରେ ଆକ୍ରମଣ ହେଉଛି, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ମାନବାଧିକାର ଗଣତାନ୍ତ୍ରିକ ସଂଗଠନ, ଜନସଂଗଠନ ମାନେ ରାସ୍ତାକୁ ଓହ୍ଲାଇବେ। ଏବଂ ଓଡ଼ିଶା ସରକାର ମନେ ରଖିବା ଉଚିତ, ଇତିହାସରେ ଯେଉଁମାନେ ଅତୀତରେ ଜନସାଧାରଣଙ୍କର ନ୍ୟାୟସଙ୍ଗତ ଆନ୍ଦୋଳନ ଉପରେ ଅତ୍ୟାଚାର କରିଛନ୍ତି, ସେମାନେ ଇତିହାସରେ ବିଲୁପ୍ତ ହୋଇଯାଇଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ସେଥିରୁ ବାଦ ଯିବେ ନାହିଁ। ତେଣୁ ଆଗାମୀ ଦିନରେ ଯଦି ସରକାର ତାଙ୍କର ଦମନ ନୀତି ପ୍ରତ୍ୟାହାର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ପ୍ରତି ସେମାନେ ଦାୟୀ ରହିବେ। ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ମତ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ସାମ୍ବାଦିକତା ଭିତରୁ ଆସିଛି।
ସାର୍, ଟିକେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ହେଲା ପ୍ରହ୍ଲାଦ ସିଂ, ଜଣେ ସାମାଜିକ କର୍ମୀ।
ଆଜ୍ଞା, କ'ଣ କହିବେ, ଯେତେବେଳେ ସାଧାରଣ ଲୋକଟିଏ ନିଜର ଅଧିକାର ପାଇଁ ଆସୁଛି, ଯେ ଆନ୍ଦୋଳନଟେ କରୁଛି, ତାକୁ ରାତି ଅଧିଆ ହାତ ଗୋଡ଼ ବାନ୍ଧିକିରି ତାକୁ ନେଇଯିଆଯାଉଛି, କ'ଣ ଏଇ ଦିନକୁ ଦେଖିବା ପାଇଁ ଆମେ ସ୍ୱାଧୀନ ହେଇଥିଲେ କି?
ଇଏ ଘଟଣାଟା ଯେଉଁଠି ହେଇଛି, ସେଇଟା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା। ଆମେ କେହି ଭୁଲିଯିବା ଉଚିତ ନୁହେଁ, ଇଏ ହେଉଛି ସେଇ ଅବିଭକ୍ତ କୋରାପୁଟ ଜିଲ୍ଲା। 1942ର ଭାରତ ଛାଡ଼ ଆନ୍ଦୋଳନ ବେଳେ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଅନ୍ୟୁନ 83 ଜଣ ଲୋକ ଶହୀଦ ହେଇଛନ୍ତି। ଖାଲି ଲକ୍ଷ୍ମଣ ନାୟକ ଏକା ଫାଶୀ ଖୁଣ୍ଟରେ ଝୁଲି ନାହାନ୍ତି କି ଖାଲି ପାପଡ଼ାହାଣ୍ଡି କି ମାଥିଲିରେ ଗୁଳିକାଣ୍ଡ ହେଇନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନ୍ୟୁନ 83 ଜଣ ଲୋକ ଶହୀଦ ହେଇଛନ୍ତି। ତେଣୁ ସେଠା ଲୋକ ଲଢ଼େଇକିରି ଜାଣନ୍ତି, ଲଢ଼େଇ ବି କରୁଛନ୍ତି। ଯେଉଁମାନେ ସେମାନଙ୍କୁ ତାଙ୍କର ଜଳ, ଜମି, ଜଙ୍ଗଲ ଅଧିକାରରୁ ବଞ୍ଚିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସେ ଲୋକମାନେ ଲଢ଼େଇ କରୁଛନ୍ତି। ଏଠି କାଲିର ପ୍ରଶ୍ନଟି ହେଉଛି, ଆମର ସମ୍ବିଧାନରେ ଆମକୁ ଯେଉଁ 19 ଧାରାର ଯେଉଁ ଅଧିକାର ଦିଆହେଇଛି, ଅଭିବ୍ୟକ୍ତିର ସ୍ୱାଧୀନତାର ଯେଉଁ ଅଧିକାର ଦିଆହେଇଛି, freedom of press, freedom of thought, ସଭା ସମିତି କରିବା ଇତ୍ୟାଦି ଇତ୍ୟାଦି। ଜଣେ ଲୋକ ଯାଇଛନ୍ତି, ସାଧାରଣ ନାଗରିକ ଜଣେ, ରାୟଗଡ଼ାରେ ସାମ୍ବାଦିକ ସମ୍ମିଳନୀଟିଏ କରିବା ପାଇଁ। ସାମ୍ବାଦିକ ସମ୍ମିଳନୀ କରିବାର ସମୟର ଅଧଘଣ୍ଟା ପୂର୍ବରୁ ତାଙ୍କୁ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରି ଉଠେଇ ନିଆଗଲା, ଆଉ ସେ କ୍ଷେତ୍ରରେ ପୋଲିସ ଯେଭଳି ଭାବରେ ନୀରବଦ୍ରଷ୍ଟା ରହିଲା, ସନ୍ଦେହ କରାଯାଉଛି ଯେଉଁ କଥାଟା ମୋହନାରେ ଜଣାପଡ଼ିଲା ଯେ ଫରେଷ୍ଟ ଗେଟ୍ ଉଠେଇ ଦେବା ପାଇଁ ପୋଲିସକୁ ଅନୁରୋଧ କରାଗଲା ଆଉ ତତ୍କ୍ଷଣାତ ବି ସେ ଗେଟ୍ ଉଠିଲା। ତେଣୁ ଯଦି ଓଡ଼ିଶା ପୋଲିସ ଏଥିରେ ସମ୍ପୃକ୍ତ ଥାଏ, ଅନ୍ତତଃ ପକ୍ଷରେ ଓଡ଼ିଶା ସରକାର ଇଏ ଘଟଣାର ଗୋଟେ ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ କରାନ୍ତୁ। ତଦନ୍ତ କରିକିରି ତ ପ୍ରଫୁଲ୍ଲ ସାମନ୍ତରାଙ୍କୁ ଯେଉଁଭଳି ଭାବରେ ଅପହରଣ କରାଗଲା, ରାଷ୍ଟ୍ରଶକ୍ତି ଆଉ ରାଜ୍ୟଶକ୍ତି ଯେଉଁଭଳି ଭାବରେ ଅପହରଣ କରାଗଲା, ସେଥିପାଇଁ ରାଜ୍ୟବାସୀଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
ମାନବାଧିକାର କମିଶନ କ'ଣ ମାନେ ଯୋଉ କୁହନ୍ତି ନା ନିଷ୍କ୍ରିୟ ହେଇଯାଇଛି ସରକାରଙ୍କ ପାୱାର ଆଗରେ?
ମୁଁ ତ ଭାବୁଛି ଯେତେ ସବୁ କମିଶନ ହେଇଛି, କମିଶନରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ଶ୍ରଦ୍ଧା ଆଉ ସମ୍ମାନର ସହିତ ମୁଁ ଏକଥା କହୁଛି, ଲଜ୍ଜାର ସହିତ ଦୁଃଖର କଥା କହୁଛି। ଆପଣମାନେ ଦେଖିବେ, ଗତ କିଛି ଦିନ ତଳେ ଜଣେ ମହିଳା ହୋମଗାର୍ଡ଼ଙ୍କ ଉପରେ ଏତେ ନିର୍ଯାତନା ହେଲା ଯେ ସେ ଶେଷକୁ ଆତ୍ମହତ୍ୟାର ପଥ ବାଛି ନେଉଥିଲେ, ତାଙ୍କର ଦୁଇଟା ଗୋଡ଼ କଟିଗଲା। ମାନବିକ ଅଧିକାର କମିଶନ ନୋଟିସ୍ କରିଦେଲେ, ଚୁପଚାପ ହେଇ ବସିଗଲେ। କେନ୍ଦ୍ର ମାନବିକ ଅଧିକାର କମିଶନ ପାଖରେ କିଏ ଯାଇ ଫେରାଦ ହେଇଗଲେ, ସେ ନୋଟିସ୍ କରିଦେଲେ, ଚୁପଚାପ ହେଇ ବସିଗଲେ। ମହିଳା କମିଶନ ଗଲେ, ସେ ମହିଳା ଯେଉଁ ଜାଗାରେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି କଟକରେ, ତାଙ୍କୁ ଦେଖା କରିବା ପାଇଁ ବି ପୋଲିସ ବି ସୁଯୋଗ ଦେଲା ନାହିଁ। ଇଏ କେଉଁ କମିଶନ? ଇଏ କେଉଁ ଅଧିକାର? ଗୋଟେ ରାଜ୍ୟରେ ଯେତେବେଳେ ଅତି କମ୍ରେ 15,000 ପର୍ଯ୍ୟନ୍ତ ସରକାରୀ କର୍ମଚାରୀ, IPS, IASଙ୍କ ଠାରୁ ଆରମ୍ଭ କରି ରାଜନୈତିକ ନେତା, OAS, OFS, ଏମାନଙ୍କର ଘରେ ଖଟୁଛନ୍ତି ଗୋତି ଶ୍ରମିକଙ୍କ ଭଳିଆ, ମୋ ଟିକସ ପଇସାରୁ, ପ୍ରତ୍ୟେକ ଗରିବ ଲୋକର ଟିକସ ପଇସାରୁ ଯେଉଁମାନଙ୍କୁ ଦରମା ଦିଆଯାଉଛି, ସେମାନଙ୍କୁ ନେଇକରି ବ୍ୟକ୍ତିଗତ ଭାବରେ ଘରୋଇ କାମ କରିବାର ଏମାନଙ୍କର ଅଧିକାର କ'ଣ ଅଛି? ସେ କ୍ଷେତ୍ରରେ ମାନବିକ ଅଧିକାର କମିଶନ କ'ଣ କରୁଛନ୍ତି? କେତେ ଦିନ ପର୍ଯ୍ୟନ୍ତ ନିଷ୍କ୍ରିୟ ରହିବେ? ମାନବିକ ଅଧିକାର କମିଶନ ପାଇଁ ବି ଯେଉଁ ପଇସା ଖର୍ଚ୍ଚ ହେଉଛି, ସେଇଟା ଏ ଦେଶର ଗରିବ ଲୋକଙ୍କ ରାଜକୋଷରୁ ସେ ପଇସା ବି ଯାଉଛି। ସେମାନେ ଏକଥା ବି ମନେ ରଖିବା ଦରକାର।
Thank you sir. ଟିକେ ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ବିଶ୍ୱପ୍ରିୟ କାନୁନଗୋ।
ମାନବାଧିକାର କର୍ମୀ। କ'ଣ କହିବେ, ଯେତେବେଳେ ସାଧାରଣ ଲୋକଟିଏ ନିଜର ଅଧିକାର ମାଗିବା ପାଇଁ କିମ୍ବା ନିଜର ଅଧିକାରକୁ ଦାବି କରୁଛି, ସେତେବେଳେ ତାଙ୍କୁ ଜୋର ଜବରଦସ୍ତ, ଯେମିତି ଇଂରେଜ ସମୟରେ ହେଉଥିଲା, ବର୍ତ୍ତମାନ ସମୟରେ ମଧ୍ୟ ସେଇ ପ୍ରୋବ୍ଲେମ୍ ବି ସାଧାରଣ ଲୋକଟେ ଫେସ୍ କରୁଛି। ଏ ପ୍ରସଙ୍ଗରେ ମାନବାଧିକାର କମିଶନ ବା ମାନବାଧିକାର ଆପଣ କର୍ମୀ ହିସାବରେ ସରକାରଙ୍କୁ କେତେ ଦୂର ଚେକ୍ ଦେଇପାରୁଛନ୍ତି?
ଦେଖନ୍ତୁ, ମାନବିକ ଅଧିକାର କମିଶନ ଯେଉଁ ଗଠନ ହେଇଛି, ସେଇଟା ରାଜ୍ୟ ସରକାର ଗଠନ କରିଛନ୍ତି। କେନ୍ଦ୍ରରେ କେନ୍ଦ୍ର ସରକାର, ଜାତୀୟ ସ୍ତରରେ ଜାତୀୟ ମାନବିକ ଅଧିକାର କମିଶନ ଗଠନ ହେଇଛି ଏବଂ ରାଜ୍ୟ ସ୍ତରରେ ମାନବିକ ଅଧିକାର କମିଶନ ରାଜ୍ୟ ସରକାର ଗଠନ କରିଛନ୍ତି। ଏବଂ ମାନବିକ ଅଧିକାରର ସୁରକ୍ଷା ପାଇଁକି ଶିଶୁ ସୁରକ୍ଷା କମିଶନ ହେଇଛି, RTI commission ହେଇଛି, ଖାଦ୍ୟ ସୁରକ୍ଷା କମିଶନ ହେଇଛି, ମହିଳା କମିଶନ।
ପ୍ରସଙ୍ଗ ମୋର ସିଆଡ଼ିକି
ନାଇଁ ନାଇଁ, ଆପଣ କ'ଣ ପ୍ରଶ୍ନ ପଚାରୁଛନ୍ତି? ଯାହା ପ୍ରଶ୍ନଟା ମୁଁ ଯାହା, ହଁ, ସାଧାରଣ ଲୋକଙ୍କର ବି ଖାଦ୍ୟ ଅଧିକାର କମିଶନ ଅଛି, ସାଧାରଣ ଲୋକଙ୍କର ସୂଚନା ଅଧିକାର ଅଛି, ସାଧାରଣ ଲୋକ ବି ଗୋଟେ ଶିଶୁର ଅଧିକାର ପାଇଁ କମିଶନ ଅଛି, ମହିଳାଟିଏ ମଧ୍ୟ ସାଧାରଣ ମହିଳାଟିଏ ତାର ଅଧିକାର ପାଇଁ କମିଶନ ଅଛି।
ପ୍ରଶ୍ନ ସାଧାରଣ ଲୋକଙ୍କ କଥା କହୁଛି, ସାଧାରଣ
ତେଣୁ ଆପଣ କେଉଁ କଥା ପଚାରୁଛନ୍ତି? ମାନବିକ ଅଧିକାର ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସିଛି ସେଇଟା ଅଭିବ୍ୟକ୍ତିର ସ୍ୱାଧୀନତାର କଥା ଅଛି। ସେ ନାଇଁ ନାଇଁ, ଆପଣ ସେଇଟା ପଚାରି ନାହାନ୍ତି।
ସେଇଟା
ଆପଣ ଆପଣଙ୍କ ମନରେ ରଖିଲେ ମୁଁ କାହିଁ ଉତ୍ତର ଦେବି ତାକୁ? ଆପଣଙ୍କ ମନରେ ରଖନ୍ତୁନି। ଆପଣ ଯାହା ପଚାରିବା ପାଇଁ ଚାହୁଁଛନ୍ତି ସେଇଟା ସ୍ପଷ୍ଟ କଲେ ଉତ୍ତରଟା ସ୍ପଷ୍ଟ ପାଇବେ। ମାନବିକ ଅଧିକାର କହିଲେ ସେଇଟା ଗୋଟେ ଆପଣଙ୍କର ବ୍ୟାପକ ପରିସର ଏବଂ ମାନବିକ ଅଧିକାର ଆପଣଙ୍କର ଅଛି, ମୋର ଅଛି, ପ୍ରଫୁଲ୍ଲ ସାମନ୍ତରାୟଙ୍କର ଅଛି, ସମସ୍ତଙ୍କର ଅଛି। ଏବଂ ମାନବିକ ଅଧିକାର ସବୁ ସ୍ତରରେ ଉଲ୍ଲଂଘନ ହେଉଛି, ସବୁ ଜାଗାରେ ଉଲ୍ଲଂଘନ ହେଉଛି ଏବଂ ସେଇଟା ରାଷ୍ଟ୍ର କ୍ଷମତା ହିଁ କରୁଛି। ଯେତେବେଳେ
ନାଇଁ, ମୋର ପ୍ରଶ୍ନଟା ହେଉଛି, ଗଣତନ୍ତ୍ର ଯେଉଁ ଶାସନ ଚାଲିଛି, ସ୍ୱାଧୀନତା ପାଇଲା ପରେ ଲୋକମାନେ ଯେଉଁ ଆନ୍ଦୋଳନ କରିକିରି ଗଣତନ୍ତ୍ର ଶାସନ ଆଣିଲେ, କ'ଣ ଏମିତି ଜେଲକୁ ଯିବାକୁ?
ଆପଣ ଯଦି ଦେଖି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଭିନ୍ନ ମତ ହେଉଛି ଗଣତନ୍ତ୍ରର ଅମ୍ଳଜାନ। ତେଣୁ ଭିନ୍ନ ମତ ପ୍ରକାଶ କରିବାର ଅଧିକାର ସମସ୍ତଙ୍କର ରହିଛି, ସେ ସ୍ୱାଧୀନତା ସମସ୍ତଙ୍କର ରହିଛି ଏବଂ ସେ ସ୍ୱାଧୀନତା ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରହିଛି ଏବଂ ସେ ସ୍ୱାଧୀନତାକୁ ଭାରତୀୟ ସମ୍ବିଧାନ ସ୍ୱୀକୃତି ଦେଇଛି, ମାନ୍ୟତା ଦେଇଛି। ଏବଂ ସେଇ ଯେଉଁ ସ୍ୱାଧୀନତାଟାକୁ ମଧ୍ୟ ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ପ୍ରକାରର ହାଇକୋର୍ଟ ତାକୁ ମାନ୍ୟତା ଦେଇଛନ୍ତି। ଏବଂ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା ସେତେବେଳେ ମଧ୍ୟ ଦେଖାଯାଇଛି ଯେ ଏଇ ଯେଉଁ ଅଭିବ୍ୟକ୍ତିର ସ୍ୱାଧୀନତା, ବାକ୍ ସ୍ୱାଧୀନତା, ମିଡ଼ିଆର ସ୍ୱାଧୀନତା, ପ୍ରେସ୍ର ସ୍ୱାଧୀନତାକୁ ଯେତେବେଳେ ଖର୍ବ କରାଯାଇଛି ତାର ବିରୁଦ୍ଧରେ ଜନସାଧାରଣ ରାୟ ଦେଇଛନ୍ତି। ତେଣୁ ଆଜି ଯେଉଁ ଜରୁରୀ ମାନେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ହେଇଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଷଡ଼ଯନ୍ତ୍ରରେ ଚାଲିଛି। ଏଇ ଯେଉଁ ଅସ୍ଥାୟୀ ଅଘୋଷିତ ସରି ସ୍ଥାୟୀ ଏବଂ ଅଘୋଷିତ ଜରୁରୀ ପରିସ୍ଥିତି ହେଇଛି ଏବଂ ଅଘୋଷିତ ଏବଂ ସ୍ଥାୟୀ ଜରୁରୀ ପରିସ୍ଥିତିର ଯେଉଁ ସୂଚନା ଆମେ ଗତକାଲି ଦେଖିଲେ, ଯେଉଁଟା ପ୍ରଫୁଲ୍ଲ ସାମନ୍ତରାୟଙ୍କ ଉପରେ ଆକ୍ରମଣ ହେଲା। ଏବଂ ଏଇ ଯେଉଁ ଆକ୍ରମଣଟା ପ୍ରଫୁଲ୍ଲ ସାମନ୍ତରାୟଙ୍କ ଉପରେ ଯେଉଁ ହେଲା, ଏଇଟା ଆମେ ଆଜି ଆପଣଙ୍କ ପାଖରେ କହୁଛୁ ଏବଂ ଆପଣ ଆସିକରି ଶୁଣୁଛନ୍ତି। କିନ୍ତୁ ପ୍ରଫୁଲ୍ଲ ସାମନ୍ତରାୟ ଯେଉଁ ଯାଇଥିଲେ କହିବା ପାଇଁକି, ପ୍ରଫୁଲ୍ଲ ସାମନ୍ତରାୟଙ୍କ ଭଳି ଆମେମାନେ ଯେଉଁମାନେ ସେ ପ୍ରଶ୍ନ ଉଠଉଛୁ, ସେଥିରେ ଲଦ ଶିକକାଙ୍କ କଥା ଅଛି, ସେଥିରେ ଲିଙ୍ଗରାଜ ଆଜାଦଙ୍କ କଥା ଅଛି, ସେଥିରେ କୃଷ୍ଣଙ୍କ କଥା ଅଛି, ସେଥିରେ ବାରିଙ୍କ କଥା ଅଛି, ସେଥିରେ ଉପେନ୍ଦ୍ରଙ୍କ କଥା ଅଛି, ସେଥିରେ କାଶୀପୁରର କଥା ଅଛି, ସେଥିରେ ଅନ୍ୟାନ୍ୟ ଯେଉଁମାନେ ସବୁ ବିଭିନ୍ନ ସମୟରେ ରାଷ୍ଟ୍ର ହିଂସାର ସମ୍ମୁଖୀନ ହେଉଛନ୍ତି ତାଙ୍କର କଥା ଅଛି। ତେଣୁ ଏଇ ଯେଉଁ କଥା ଆପଣ ଦେଖୁଛନ୍ତି, ଏଇଟା ସରକାରଙ୍କର ବେଆଇନ କାର୍ଯ୍ୟର ଅଂଶ, ଏଇଟା ସରକାରଙ୍କର ଅମାନୁଷିକ କାର୍ଯ୍ୟର ଅଂଶ, ଏଇଟା ସରକାରଙ୍କର ଅଗଣତାନ୍ତ୍ରିକ କାର୍ଯ୍ୟର ଅଂଶ। ଏବଂ ଏଇ ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟ, ଅମାନୁଷିକ କାର୍ଯ୍ୟ, ବେଆଇନ କାର୍ଯ୍ୟ ଚାଲୁଛି, ତାର କାରଣ ହେଉଛି କ'ଣ ନା ଯେହେତୁ ତାଙ୍କ ପଛରେ ସିଏ ଦେଖୁଛନ୍ତି ଗୋଟେ ଜନସମର୍ଥନ ଅଛି, ଭୋଟରେ ପାଇକରି ଜିତୁଛନ୍ତି ଏବଂ ତାରି ବଳରେ ସେଇ ଯେଉଁ ପାଶବିକ ଜନସମର୍ଥନ ଅଛି, ତାରି କାରଣ ତାରି ବଳରେ ସେ ଔଦ୍ଧତ୍ୟ ଦେଖାଉଛନ୍ତି, ଅହଙ୍କାର ଦେଖାଉଛନ୍ତି। ଏଇଟା ରାଷ୍ଟ୍ରର ଅହଙ୍କାର, ରାଷ୍ଟ୍ରର ଔଦ୍ଧତ୍ୟ, ରାଷ୍ଟ୍ର ସତ୍ତାର ଶାସନ କ୍ଷମତାର ଔଦ୍ଧତ୍ୟ ଆଉ ଅହଙ୍କାର। କିନ୍ତୁ ଆମେ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସଚେତନ କରାଇ ଦେବା ପାଇଁକି ଚାହୁଁ ଯେ କିଛି ଲୋକଙ୍କୁ ତମେ ସବୁଦିନ ପାଇଁକି ବୋକା ବନେଇ ଦେଇପାର, ସବୁ ଲୋକଙ୍କୁ କିଛି ଦିନ ପାଇଁକି ବୋକା ବନେଇ ଦେଇପାର, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ପାଇଁକି ବୋକା ବନେଇ ଦେଇପାରିବ ନାହିଁ। ତେଣୁ ରାଜ୍ୟ ସରକାର ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ ଯେ ସବୁ ଲୋକଙ୍କୁ ସବୁଦିନ ପାଇଁକି ବୋକା ବନେଇ ପାରିବେ ନାହିଁ। ରାଜ୍ୟ ସରକାରଙ୍କର ଏଇ ହିଂସା ନୀତି, ଜମି ଜଳ ଜଙ୍ଗଲ ଉପରେ ଲୁଟ୍, କମ୍ପାନୀକି ଲୁଟ୍ କରିବା ପାଇଁକି ଅଧିକାର ଦେବା, ଶୋଷଣ କରିବା ପାଇଁକି ଅଧିକାର ଦେବା ଏବଂ ଯେତେବେଳେ ତା ବିରୁଦ୍ଧରେ ଜନଗଣଙ୍କର ଆନ୍ଦୋଳନ ହେବ ତାକୁ ଦମନ କରିବା, ଏ ନୀତି ସବୁଦିନ ପାଇଁକି ଚାଲିପାରିବ ନାହିଁ। ଏବଂ ସେମାନଙ୍କୁ ସମର୍ଥନ କରୁଥିବା ପ୍ରଫୁଲ୍ଲ ସାମନ୍ତରାୟଙ୍କ ଭଳି ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ ରହିଛନ୍ତି ବା ସାଧାରଣ ବ୍ୟକ୍ତିମାନେ, ସାଧାରଣ କର୍ମୀମାନେ, ଗଣତନ୍ତ୍ର ପ୍ରେମୀମାନେ, ଦେଶପ୍ରେମୀମାନେ ରହିଛନ୍ତି, ତାଙ୍କ ଉପରେ ଦମନ କରିବାର ଏ ନୀତି ସବୁଦିନ ଚାଲିପାରିବ ନାହିଁ। ନିଶ୍ଚିତ ଭାବରେ ଜନଗଣ ଆର ଉପଯୁକ୍ତ ଜବାବ ଦେବେ। ସେ ଜବାବ ପାଇଁକି ରାଜ୍ୟ ସରକାର ଦାୟୀ ରହିବେ।
Thank you sir.